ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଫ୍ରେଣ୍ଡ, ଜାଣିବା ଗୋଟେ ବିଧିବିଧାନଟା ଯେ ଆମ ଭିଡ଼ିଓ ମାଧ୍ୟମରେ କହିବି, ଯାହାକି ରିଷ୍ଟି ଦୋଷ, ଯାହାକି ଦୃଷ୍ଟି ଦୋଷ, ଯାହାକି ଅନେକ ପ୍ରକାର ଦୋଷ ଲାଗିଥାଏ ଛୋଟ ଛୋଟ ପିଲାମାନଙ୍କୁ। ସେମାନେ ବହୁତ ପୀଡ଼ାରେ ଅଛନ୍ତି। ଦେଖନ୍ତୁ, ବହୁତ ଜ୍ୱରରେ ହୋଇଥାନ୍ତି, ବହୁତ ନାନାଦି ପ୍ରକାର ରୋଗ ସମସ୍ୟା ଦେଖା ପାଇଥାନ୍ତି। ସେଥିପାଇଁ ଆପଣ ସେଇ ନିବାରଣ ନିମନ୍ତେ ଆପଣଙ୍କୁ ଆଜି କହିବି ପ୍ରଭୁ ନରସିଂହଦେବଙ୍କର ଗୋଟିଏ ସିଦ୍ଧ ମନ୍ତ୍ର। ଏହି ମନ୍ତ୍ର ସାହାଯ୍ୟରେ ଆପଣ କେମିତି ଝାଡ଼ିଦେବେ ଆର୍ ଆପଣଙ୍କ ପିଲାମାନଙ୍କର ସମ୍ପୂର୍ଣ୍ଣ ତାର ଦୋଷ ନିବାରଣ କରିକି ତାକୁ ଆରୋଗ୍ୟ କରିପାରିବେ, ତାର ସମ୍ପୂର୍ଣ୍ଣ ବିଧିବିଧାନଟି ଭିଡ଼ିଓ ମାଧ୍ୟମରେ ବର୍ଣ୍ଣିତ କରିବି। ଯେଉଁ ଲୋକ ଚ୍ୟାନେଲ୍ ପ୍ରଥମ ଭିଜିଟ୍ କରିଛନ୍ତି, ସେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଦୋଷର ଲକ୍ଷଣ ଆପଣ କେମିତି ଦେଖିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଦୋଷର ଲକ୍ଷଣଟି ପିଲାମାନେ କାନ୍ଦିଥାନ୍ତି, ପିଲାମାନେ ଭାତ ପେଜ ଖାଇଥାନ୍ତି ନାହିଁ, ବହୁତ ଅନିଷ୍ଟ କରିଥାନ୍ତି, ବହୁତ ଅମାନ୍ୟ ହୋଇଥାନ୍ତି, ବହୁତ ପ୍ରକାର ହୋଇଥାନ୍ତି, ବହୁତ ଅଜୀର୍ଣ୍ଣ ଶକ୍ତି କମିଯାଇଥାଏ, ତାଙ୍କର ସ୍ମରଣ ଶକ୍ତି ମଧ୍ୟ କମି। ଦେଖନ୍ତୁ ଫ୍ରେଣ୍ଡସ୍, ଦୃଷ୍ଟି ଦୋଷ, ଏଇ ବାରୁ ଦୋଷ, ବହୁତ କମା ଦୋଷ, ନାନା ପ୍ରକାର ରୋଗ ଥିବ। ସେ ପିଲାଙ୍କ ଦେହରେ ଯଦି ଜ୍ୱର ଥାଏ ଅଥବା କୌଣସି ପ୍ରକାର ଥାଏ, ଯେତେ ରୋଗ ଅଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ହୋଇଥାଏ। ଦେଖନ୍ତୁ, ପ୍ରଥମେ ଗୋଟିଏ ମାସରୁ 8 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ହୋଇଥାଏ। ସେ ନିବାରଣ ପାଇଁ ଏହି ମନ୍ତ୍ରଟି ଆପଣ କେମିତି ଝାରିବେ, ଦେଖନ୍ତୁ, ଭଲ କି ଶୁଣି ନିଅନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଆପଣଙ୍କୁ ଝାରିବାକୁ ହେଲେ ଦେଖନ୍ତୁ, ସେ ପିଲାକୁ, ଯେଉଁ ପିଲାକୁ ଆପଣ ଝାରିବାକୁ ଚାହୁଁଛନ୍ତି, ସେ ପିଲାକୁ ଆପଣ ସାମ୍ନା ରଖିନେବେ। ଦେଖନ୍ତୁ ଫ୍ରେଣ୍ଡ, ସାମ୍ନାରେ ଛୋଟ ପିଲା କାହାକୁ ଧରିବାକୁ କହିବେ ଆଉ ସାମ୍ନା ରଖି ଆପଣ ସାମ୍ନାରେ ବସିଯିବେ। ଆଉ କ'ଣ କରିବେ? ଆପଣଙ୍କୁ ଆବଶ୍ୟକତା ପଡ଼ିବ ଏହି ମନ୍ତ୍ର ପ୍ରୟୋଗ ନିମନ୍ତେ ଆପଣଙ୍କୁ ସଜନା ଗଛର ଝାଟି। ଦେଖନ୍ତୁ ଫ୍ରେଣ୍ଡ, ସଜନା ଗଛର ଝାଟି ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ସଜନା ଗଛର ଝାଟି ଆପଣ ନିହାତି ଚିହ୍ନିଥିବେ, ତଥାପି ମୁଁ ସ୍କ୍ରିନ୍ରେ ଭିଡ଼ିଓ ଅନ୍ କରିଦେଉଛି, ଆପଣ ନିହାତି ଦେଖିନିଅନ୍ତୁ। ଏହି ସଜନା ଗଛର ଝାଟିକୁ ଆପଣ ବେଶୀ ନାହିଁ, 11 ଆଙ୍ଗୁଳ ଅଥବା 8 ଆଙ୍ଗୁଳ ଆପଣ ହିସାବରେ ଝାଟିକୁ ଭାଙ୍ଗିଗଲା। ସଜନା ଗଛର ଝାଟି, ତାର ଡାଳର ଝାଟିକୁ ଭାଙ୍ଗି ସାରିଲା ପରେ ସେ ଝାଟିକୁ ଆପଣ ଯେଉଁ ହାତ ରାଇଟ୍ ସାଇଡ଼୍ର ହାତରେ ଆପଣ ଧରି ନେବେ ଆଉ ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବେ। କେମିତି ଉଚ୍ଚାରଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ତ୍ରଟି ଭୁଲ ଉଚ୍ଚାରଣ କରିବେନି, ଆପଣ ସଠିକ୍ ଭାବରେ ହିଁ ଉଚ୍ଚାରଣ କରିବେ। ମନ୍ତ୍ରଟି ଥରେ ଉଚ୍ଚାରଣ କରିବେ ଆଉ ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ଦେଖନ୍ତୁ ଫ୍ରେଣ୍ଡସ୍, ସେ ଛୁଆଙ୍କର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କିକି ସଜନା ଝାଟିରେ ଝାରି ଦେବେ ହେଲା। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଫୁଙ୍କିକି ସଜନା ଗଛ ଝାଟିରେ ତାକୁ ଝାରି ଦେବେ ହେଲା। ଝାରି ଦେଲା ପରେ କ'ଣ କରିବେ? ଥରେ ତ ସରିଗଲା, ତାପରେ ଆଉ ଥରେ ଉଚ୍ଚାରଣ କରିବେ ଆଉ ତା ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଝାରି ଦେବେ ହେଲା। ତାପରେ ଆଉ ଥରେ ତିନି ଥର ମନ୍ତ୍ର ଉଚ୍ଚାରଣ କରିବେ, ତିନି ତିନି ଥର, 7 7 14 18 ଏମିତି କରି ଝାରି ହେଲା। ତାପରେ ଝାରି ସାରିଲା ପରେ କ'ଣ କରିବେ? ଝାରି ଦେଖିବେ ସେ ଆପଣଙ୍କ ମାତ୍ର 5 ସେକେଣ୍ଡ ଅଥବା 5 2 ମିନିଟ୍ ଭିତରେ ସେ ରୋଗଟି ନିରାକାର ହୋଇକରି ଆରୋଗ୍ୟକୁ ଭଲ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ମନ୍ତ୍ର କଥା କହୁଛି, ସେ ମନ୍ତ୍ରଟି ଆପଣଙ୍କ ଡିସପ୍ଲେରେ ଶୋ ହେଉଛି, ନିହାତି ସର୍ଟ କରି ମାର ରଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ପୋଥିରେ ଥିଲା ସେଥିପାଇଁ ମୁଁ ଲେଖିକି ଆପଣଙ୍କୁ ଦେଖାଇ ଦେଉଛି, ଅଥବା ଫଟୋ କରିକି ଦେଖାଇ ଦେଇଥିଲେ ଆପଣ ଚିହ୍ନି ନ ପାରେ, ସେଥିପାଇଁ ଆପଣଙ୍କୁ ଲେଖିକି ଦେଖାଇ ଦେଉଛି। ଯଦି ଆପଣ ଅବିଶ୍ୱାସ କରୁଛନ୍ତି, ତାହେଲେ ମୁଁ ଆପଣ ନିହାତି କମ୍ୟୁନିଟି ପୋଷ୍ଟ କରିଦେବି। ଯଦି ଆପଣ ପଢ଼ିପାରି ଚାହୁଁଛନ୍ତି, ତାହେଲେ ନିହାତି ପଢ଼ି ନେବେ। ଆଶା କରୁଛି ଫ୍ରେଣ୍ଡ, ନିହାତି ମୋ କଥାଟି ବୁଝିପାରିଥିବେ। ଆପଣଙ୍କ ଛୋଟିଆ ଭିଡ଼ିଓରେ ବହୁତ କିଛି ଶିଖିବା ମିଳିଲା। କିଛି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ନିହାତି ଆପଣଙ୍କ କମେଣ୍ଟର ରିପ୍ଲାଏ ନିହାତି ତୁରନ୍ତ ହିଁ ଆପଣଙ୍କୁ ମିଳିଯିବ। କ୍ଷମା କରିବେ ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥି। ନିହାତି ଯେଉଁ ଲୋକର ଏମିତି ହେଉଛି, ତା ନିହାତି ନିବାରଣ କରନ୍ତୁ। ଦେଖା ଫ୍ରେଣ୍ଡ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।